ଆହେ ମହେଶ୍ୱର, ଆହେ ଯୋଗେଶ୍ୱର, ଜାଳୁଛି ଜାଗର, ମତେ ଟିକେ କୃପା କର। ପ୍ରତିଟି ଭକ୍ତ ଜାଗର ଜାଳୁଛି, ପ୍ରତିଟି ଭକ୍ତ ଭଗବାନଙ୍କୁ ଏଇ ଆରାଧନା କରୁଛି। ଆମେ କଥା ହେଉଥିଲେ ମହାପ୍ରଭୁ ମହାଦେବଙ୍କୁ କେମିତି ଚାରି ପ୍ରହରରେ କ'ଣ କ'ଣ ଅଭିଷେକ କରାଯାଏ। ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା କଥା ଅଧାରେ ରଖିଥିଲେ, ସେ କଥାକୁ ଟିକେ ଆଗେଇ ନେବା, ମହାଦୀପ ଦର୍ଶନର ମାହାତ୍ମ୍ୟ ପୁଣି ଆଲୋଚନା କରିବା।
ଓಂ ଦେବ ଦେବ ବିଶ୍ୱନାଥ ଭକ୍ତବତ୍ସଳ ଶଙ୍କର ନମସ୍ତୁଭ୍ୟଂ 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 ନମୋ ନମଃ। ହେ କରୁଣା ନିଧାନ, ହେ ପରାତ୍ପର ପରମ ବ୍ରହ୍ମ, ହେ ଭକ୍ତ ପ୍ରାଣଧନ, ଆଜି ଦେଖୁଛନ୍ତି ଲିଙ୍ଗରାଜ କ୍ଷେତ୍ର ଏକାକାର ହୋଇ ଉଠିଛି, ଜନାକୀର୍ଣ୍ଣ ହୋଇ ଆସିଲାଣି। ଆଜି ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିବେ ସେଇ ଭକ୍ତବତ୍ସଳ ଠାକୁର ଶମ୍ଭୁ। ଅଭିଷେକ କରିବେ ଭକ୍ତମାନେ, ଚାରି ପ୍ରହର ଅଭିଷେକ ହବ, ମହାଦୀପ ଉଠିବ। ଆଜି ଲୋକମା ସମସ୍ତେ ମହାପ୍ରଭୁଙ୍କର ନୀତି ମଧ୍ୟ ଚାଲିଛି। ଆପଣ ଦେଖିବେ ଇଏ ମହାପ୍ରଭୁଙ୍କର ଯେଉଁ ନୀତି, ଆପଣ ଜଗନ୍ନାଥ ମନ୍ଦିରରେ ଯେମିତି ତିନି ଧୂପ ପଞ୍ଚ ଅବକାଶ ନୀତି ପାଳିତ ହୁଏ, ଏଠି ମଧ୍ୟ ତିନି ଧୂପ ପଞ୍ଚ ଅବକାଶ ନୀତି ପାଳିତ ହୁଅନ୍ତି ମହାପ୍ରଭୁଙ୍କ କ୍ଷେତ୍ରରେ। ଇଏ କ୍ଷେତ୍ର ଅପୂର୍ବ କ୍ଷେତ୍ର। ଆପଣ ଦେଖିବେ ଯେ ତିନି ଧୂପ ପଞ୍ଚ ଅବକାଶ ସାଥିରେ ମହାପ୍ରଭୁଙ୍କର ଯେଉଁ ଦୈନନ୍ଦିନ ନୀତିମାନ ରହିଛି, ଆଜି ମଧ୍ୟାହ୍ନ ଧୂପ ପରେ ପରେ ଆପଣ ଦେଖିବେ ମହାପ୍ରଭୁଙ୍କର ବୀରକେଶର ଭୋଗ ବେଶଟିଏ ଭୋଗଟିଏ ହୁଏ। ଏ ଯେଉଁ ତିନି ଧୂପ ବୀରକେଶର ଭୋଗ ପରେ ପରେ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କି ଉତ୍କଳର ନୂତନ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରିଛନ୍ତି। ଅତ୍ୟନ୍ତ ସରଳ ଏବଂ ନିରାଡମ୍ବର ଅମାୟିକ ବ୍ୟକ୍ତିତ୍ୱ, ଲୋକଙ୍କର ସରକାର ବୋଲି ଉଦ୍ଘୋଷଣା କରିଛନ୍ତି। ତାଙ୍କ ପାଖରେ ଗର୍ବ ଅହଙ୍କାର ନାହିଁ। ସିଏ ଶିବଙ୍କ ପାଖରେ ଯେମିତି ଗର୍ବ ଅହଙ୍କାର ନାହିଁ, ଏଠି ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗର୍ବ ଅହଙ୍କାର ନାହିଁ। ତାଙ୍କ ସାଥିରେ ଆମର ପୂର୍ବତନ ବିଧାୟକ ମନ୍ତ୍ରୀ ସୁରେଶ କୁମାର ରାଉତରାୟ ମଧ୍ୟ, ଯିଏକି ନିଜକୁ ସେବାୟତ ବୋଲି ମହାପ୍ରଭୁଙ୍କର ଉଦ୍ଘୋଷିତ କରନ୍ତି, ଇଏ ଦର୍ଶନ କରିବାକୁ ପ୍ରଭୁଙ୍କୁ ଯାଉଛନ୍ତି। ଟିକିଏ ପୂର୍ବରୁ ସୁଶାନ୍ତ ବାବୁ ସୁନ୍ଦର କଥା ପଚାରିଥିଲେ ଯେ କାହିଁକି ଯେ ଆମେ ଆଜି ଜାଗର କ୍ଷେତ୍ରରେ, ଲିଙ୍ଗରାଜ ମହାଶିବରାତ୍ରି କ୍ଷେତ୍ରରେ ଆମେ ଏକୀଭୂତ ହେଇଛେ। ଇଏ କ୍ଷେତ୍ରର ମହିମା ହେଉଛି ଅତ୍ୟନ୍ତ ଅପାର ମହିମାର ଏ କ୍ଷେତ୍ର। ଆପଣ ଦେଖିବେ ଯେ ଏ କ୍ଷେତ୍ରକୁ ଇନ୍ଦ୍ରଦ୍ୟୁମ୍ନ ପ୍ରଥମେ ଯେତେବେଳେ ଭ୍ରମ ହେଇଥିଲେ, ଇଏ କ୍ଷେତ୍ରର ଶଙ୍ଖଧ୍ୱନି ଶୁଣି ଯେତେବେଳେ ଚର୍ଚ୍ଚିକାଙ୍କୁ ଦର୍ଶନ କରି ଏ କ୍ଷେତ୍ରରେ ଆସିକି ପହଞ୍ଚି ଗଲେ, ପଚାରିଲେ ବିଦ୍ୟାପତିଙ୍କି, କହିଲେ ହେ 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 ବିପ୍ରବର, ଇଏ କ'ଣ ପ୍ରକୃତରେ ମୋ ମାଧବଙ୍କ ସ୍ଥାନ କି? ମୋତେ ଦର୍ଶନ କରାଅ କରାଅ ମୋ ମାଧବଙ୍କୁ। କହିଲେ ବିଦ୍ୟାପତି ଯେ ନାରଦ ମହର୍ଷି ଏଠି ପାଖରେ ଥିଲେ। ନାରଦ କହିଲେ ଯେ ହେ ରାଜା, ଇଏ ନୁହେଁ ମାଧବଙ୍କ କ୍ଷେତ୍ର, ଇଏ ଶଙ୍ଖ କ୍ଷେତ୍ର ସୀମା ସ୍ପର୍ଶ କରିଛି, ଭାର୍ଗବୀ ନଦୀ ସ୍ପର୍ଶ କରିଛି, ଇଏ ହେଉଛି ଚକ୍ର କ୍ଷେତ୍ର। ଏଇ ଚକ୍ର କ୍ଷେତ୍ରକୁ ସ୍ୱୟଂ ମାଧବ ନିଜ ଚକ୍ର ଦ୍ୱାରା ନିର୍ମାଣ କରିଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଦର୍ଶକ ବନ୍ଧୁ, ଇଏ ଜଗନ୍ନାଥ ମନ୍ଦିରରୁ ବହୁ ପ୍ରାକ୍ତନ ଇଏ ମନ୍ଦିର। ଆପଣ ଦେଖିବେ ଦଶମ ଏକାଦଶ ଶତାବ୍ଦୀରେ ଏ ମନ୍ଦିର ନିର୍ମାଣ ହୋଇଥିଲା। କିନ୍ତୁ ଯଦି ଦଶମ ଏକାଦଶ ଶତାବ୍ଦୀରେ ଯଯାତି କେଶରୀ ଆକୁ ନିର୍ମାଣ କଲେ, ଆକୁ ସାରିଲେ ତାଙ୍କର ନାତି ଲଳିତେନ୍ଦୁ କେଶରୀ, ବନାମ ଲଲାଟ କେଶରୀ ବୋଲି କୁହାଯାଏ। ହେମାଚଳ ଚୂଳେ ଲଲାଟ କେଶରୀ ତୋଳିଲେ ରମ୍ୟ ମନ୍ଦିର, ଉତ୍କଳ ପ୍ରଦେଶେ ଦେଶେ ଦେଶେ ଖ୍ୟାତ ନାମ ତ୍ରିଭୁବନେଶ୍ୱର। ଉତ୍କଳ ଭୁବନେ ଦେଶେ ଦେଶେ ଖ୍ୟାତ ନାମ ତ୍ରିଭୁବନେଶ୍ୱର। ଇଏ ତ୍ରିଭୁବନେଶ୍ୱରଙ୍କ କ୍ଷେତ୍ର। ପଚାରିଲେ ଏ କ୍ଷେତ୍ର କିଏ କେମିତି ଚକ୍ରରେ ନିର୍ମାଣ କଲେ? ସୁନ୍ଦର ଭାବରେ ନୀଳାଦ୍ରି ମହୋଦୟରେ କହିଲେ, ଏକାମ୍ର ବିପିନଂ ନାମ କ୍ଷେତ୍ରଂ ପରମ ପାବନଂ ଚକ୍ରେଣ ନିର୍ମିତଂ ରାଜନ୍ ବିଷ୍ଣୁନା ଦୈତ୍ୟ ଜିଷ୍ଣୁନା। ଧନ୍ୟ ଧନ୍ୟ ହେ କ୍ଷେତ୍ରର ମହିମା, କ୍ଷୀୟନ୍ତେ ନମ୍ୟନ୍ତେ ପାପାନି ତତ୍ କ୍ଷେତ୍ର।
ପୂର୍ବରୁ ସମ୍ବାଦ ଅଛି, ଗୟାସୁର ସାଥିରେ ଯୁଦ୍ଧ କରି ମହାପ୍ରଭୁ ଅଶକ୍ତ ହୋଇ ଉଠିଲେ। ଭକ୍ତ ଗୟାର ଯୁଦ୍ଧ କେମିତି କ'ଣ କରିବା ଯୁଦ୍ଧ ଅଶକ୍ତ ହୋଇକି ଶଙ୍ଖ ଚକ୍ର ଗଦା ପଦ୍ମକୁ ବାରମ୍ବାର ନିଜର ଆତ୍ମସ୍ୱରୂପ ହେଉଛି ଭକ୍ତ, ଭକ୍ତର ହୃଦୟର ବିଜୟ ବିରାଜମାନ କରିଛନ୍ତି ଭଗବାନ। ସେ ହରି ହୁଅନ୍ତୁ ବା ହରି ହୁଅନ୍ତୁ, ହର ହୁଅନ୍ତୁ, ଏଠି ତ ସ୍ୱୟଂ ହରିହର, ସିଏ ହରି ସିଏ ହର, ଏକ ସ୍ୱରୂପ ଲିଙ୍ଗରାଜ। ଇଏ ହରିହର ବ୍ରହ୍ମାଙ୍କର ଯେଉଁ ରୂପ ବିଗ୍ରହ ମଧ୍ୟ ଆଙ୍କର ତେଜରେ ମଧ୍ୟ ପ୍ରକାଶ ପାଇଛି ସେ ବିଗ୍ରହ। ଆମେ ମହାଦୀପ ଉଠିଲା ବେଳେ ଏହାକୁ ପ୍ରକାଶ କଲେ ଯଥାର୍ଥ ବୋଧ ହେବ। ତେଣୁ ସେ ପଚାରିଲେ ଯେ ହେ ରାଜା, ଏ କ୍ଷେତ୍ର କେଉଁପରି ନିର୍ମାଣ ହେଲା? ନା ଏକାମ୍ର ବିପିନଂ ନାମ କ୍ଷେତ୍ରଂ ପରମ ପାବନଂ ଚକ୍ରେଣ ନିର୍ମିତଂ ରାଜନ ବିଷ୍ଣୁନା ଦୈତ୍ୟ ଜିଷ୍ଣୁନା, ଦୈତ୍ୟମାନଙ୍କୁ ଜୟ କରି ରାଜା ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଇଏ ଆପଣ ଅତ୍ୟନ୍ତ ଧର୍ମପରାୟଣ, ଆପଣ ଏ ସ୍ଥାନରେ ସ୍ନାନ କରନ୍ତୁ, ମହାପ୍ରଭୁଙ୍କ ଦର୍ଶନ କରନ୍ତୁ, ଅମୋଘ ଫଳ ପାଇବେ। ଆପଣ ଯେଉଁ ବ୍ୟାକୁଳ ଅଛନ୍ତି ମାଧବଙ୍କୁ ଦର୍ଶନ କରିବା ପାଇଁ, ଇଏ ମାଧବାଙ୍କଠାରୁ ପୃଥକ ନୁହନ୍ତି। ଆପଣ ଦେଖିବା ଲୋକନାଥଙ୍କ ପାଖରେ ପଙ୍କୋଦ୍ଧାର ଏକାଦଶୀରେ ଦର୍ଶକ ବନ୍ଧୁ କେବଳ ମୋ ଲୋକନାଥଙ୍କୁ ଆପଣ ଦର୍ଶନ କରନ୍ତି। ଇଏ ଲୋକନାଥଙ୍କର ଗୋଟା ନାଁ ମଧ୍ୟ ମାଧବ। ସୁଶାନ୍ତ ବାବୁ, ଲୋକନାଥ ଲୋକବନ୍ଧୁ ମାଧବ ଭକ୍ତବତ୍ସଳ, ବିଷ୍ଣୁ ସହସ୍ର ନାମରେ ଗୋଟା ନାଁ ଲୋକନାଥଙ୍କର ମାଧବ। ମାଧବଙ୍କର ଆପଣ ପାଇବେ ମାଧବଙ୍କ ସୂଚନା, ଏପର୍ଯ୍ୟନ୍ତ ମାଧବଙ୍କ ସୂଚନା ପାଇନାହାନ୍ତି, କେବଳ ବିଦ୍ୟାପତି ଦର୍ଶନ କରିଥିଲେ। ଦର୍ଶନ କଲେ ଯାଇକି ମହାପ୍ରଭୁଙ୍କୁ ଭକ୍ତବତ୍ସଳ ଅନ୍ତର୍ଯାମୀ ଲିଙ୍ଗରାଜ ଜାଣିପାରିଲେ ଇନ୍ଦ୍ରଦ୍ୟୁମ୍ନଙ୍କର ଅଭୀପ୍ସା। କହିଲେ ହେ ଇନ୍ଦ୍ରଦ୍ୟୁମ୍ନ, ଏଠି ଆଉ ମାଧବ ନାହାନ୍ତି, ତୁମେ ବ୍ୟସ୍ତ ହୁଅନି। ଅନ୍ତର୍ହିତ ଖଲ୍ଲୁଦେନା ନୀଳରତ୍ନ ତନୁ ହରି କ୍ଷେତ୍ରଂ ତତ୍ ନରସିଂହସ୍ୟ କ୍ଷେତ୍ର ତତ୍ ନରସିଂହସ୍ୟ କ୍ଷେତ୍ରଂ କୁରୁ ମମାଜ୍ଞୟା। ତ କହିଲେ ସେଠି ନରସିଂହଙ୍କର କ୍ଷେତ୍ରକୁ ତୁମେ କରି ତୁମେ ତାଙ୍କୁ ତପସ୍ୟା କର, ତାଙ୍କୁ ପୂଜା କର, ନରସିଂହଙ୍କୁ ଉପାସନା କର, ଯଜ୍ଞ କର। କ୍ଷେତ୍ର ତତ ନରସିଂହସ୍ୟ କ୍ଷେତ୍ର ମମାଜ୍ଞୟା ଯଥାଙ୍କୁରୁ, ମୋ ଆଜ୍ଞାରେ ତୁମେ ସେଇଠି ନରସିଂହଙ୍କର। ଏ କଥା କହିଦେଇଥିଲେ। ତା ପରଦିନ ରହି ବିନ୍ଦୁ ହ୍ରଦରେ ସ୍ନାନ କରି ମହାପ୍ରଭୁ ଗମନ କଲେ କୋଉଠି ନା ଭାର୍ଗବୀ ପୁଳିନରେ। ତା ପରଦିନ ଇନ୍ଦ୍ରଦ୍ୟୁମ୍ନ ଯାଇକି ପହଞ୍ଚିଲେ। ଆପଣ ଦେଖନ୍ତୁ, ଶିବ ଆରାଧନାରେ ମଗ୍ନ ବର୍ତ୍ତମାନ ସମସ୍ତ ଜଗତ ହୋଇଛି। ଲିଙ୍ଗରାଜ ମନ୍ଦିରରେ ବର୍ତ୍ତମାନ ସେବା ଚାଲିଛି। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ସୁନ୍ଦର ଭାବରେ ପ୍ରବେଶ କରିଛନ୍ତି। ଇଏ ଲିଙ୍ଗରାଜ କ୍ଷେତ୍ର କହିଲେ ଭାରତେ ଚୋତ୍କଳେ ଦେଶେ ଶ୍ରୀମତେ ଏକାମ୍ରକ ବନେ ଲିଙ୍ଗଂ ସନାତନ ବିଧି ନାମ୍ନା ତ୍ରିଭୁବନେଶ୍ୱରଂ। ଇଏ ସନାତନ ଲିଙ୍ଗ, ଇଏ ହେଉଛନ୍ତି ହରିହର ହେଲେ ମଧ୍ୟ ଇଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଗୁଣଙ୍କ ଉପରେ ଗୁଣାତୀତ ବ୍ରହ୍ମ। ଯେଉଁ ବ୍ରହ୍ମଙ୍କୁ ଉପାସନା କଲେ ଜୀବ ପରମ ପଦ ପ୍ରାପ୍ତ ହୁଏ। ବ୍ରହ୍ମାଙ୍କୁ କହିଲେ ହେ ବ୍ରହ୍ମା, ବ୍ରହ୍ମା କହିଲେ ହେ ମହାପ୍ରଭୁ କୈଳାସ ଭୁବନରେ ଶଙ୍କର ଭଗବାନଙ୍କୁ ଯେ ମୁଁ କେଉଁଭଳି ଭାବରେ ସନ୍ଧ୍ୟା କରିବି, ମୁଁ ଦର୍ଶନ କେଉଁଭଳି ଭାବରେ କରିବି। ଦର୍ଶନ କରି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମହୋଦୟ ସୁନ୍ଦର ଭାବରେ ସେବାୟତମାନେ ତାଙ୍କୁ ଏବଂ ତାଙ୍କର ଅଙ୍ଗରକ୍ଷୀମାନେ ଏବଂ ସମସ୍ତ ଏପଟେ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ପରି ଦୃଶ୍ୟମାନ ହେଉଛନ୍ତି। ଆଇନ ମନ୍ତ୍ରୀ, ମାନ୍ୟବର ଆଇନ ମନ୍ତ୍ରୀ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଅପରାଜିତା ଷଡ଼ଙ୍ଗୀ ମହୋଦୟା ମଧ୍ୟ, ମାନ୍ୟବର ସାଂସଦ ମହୋଦୟା ସୁନ୍ଦର ଭାବରେ ତାଙ୍କ ସାଥିରେ ରହିଛନ୍ତି। ଇଏ ଯେଉଁ ଭକ୍ତ ମାନେ ଭକ୍ତିମୟ ପରିବେଶ, ତେଣୁ ସେଥିରୁ ବାଦ କିଏ ଯିବ? ତେଣୁ ଏ ଦିବସକୁ କିଏ ହାତ ଛଡ଼ା କରିବ? ତେଣୁ ମନ ଭିତରେ ବିକଳ ବୈକଲ୍ୟ ଭାବ, ସେଇ ଭାବ ତ ରହିବା ଦରକାର ଭକ୍ତର। ତେଣୁ ଆସିକି ପହଞ୍ଚିଛନ୍ତି, ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ ଏବଂ ଲୋକମାନଙ୍କର ମନୋବାଞ୍ଛା ମଧ୍ୟ ଯାହା ଯାହା ଥିବ ସମସ୍ତଙ୍କର କଥାକୁ ଶୁଣୁଛନ୍ତି। ସମସ୍ତେ ବର୍ତ୍ତମାନ ଘେରିକି ରହିଛନ୍ତି। ଯାହା ସୁଶାନ୍ତ ବାବୁ ପଚାରୁଥିଲା ସୁନ୍ଦର କଥାଟିଏ ଯେ ଅଭିଷେକ କଥା। ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ଯେଉଁ ଅଭିଷେକ କଥା ପଚାରୁଥିଲେ ଯେ ଅଭିଷେକ କେମିତି କରିବ। ଆପଣ ଦେଖିବା ଅଭିଷେକର ଗୋଟେ ବିଧି ଅଛି। କୋଉ ବିଧି ନା ତିଥିଞ୍ଚ ଦ୍ୱିଗୁଣଂ କୃତ୍ୱା ପଞ୍ଚଭୀତ ସମନ୍ୱିତଂ ସପ୍ତଭିଶ୍ଚ ହରତ ଭାଗଂ ଶିବବାସ ନିରୂପୟେତ୍।
ଆପଣ ଦେଖିବେ, ଆପଣ ସାଧାରଣତଃ ଆଜି ହେଉଛି ପ୍ରଶସ୍ତ ତିଥି। ଆଜି ତ ମହାପ୍ରଭୁଙ୍କର ସେବାୟତ ମାନେ, ଆପଣ ସାଧାରଣ ଭକ୍ତମାନେ ଆଜି ଅଭିଷେକ କରିବା ପାଇଁ କୌଣସି ଶିବଲିଙ୍ଗରେ ପାଇବେନି। ତେଣୁ ଅନ୍ୟ ଦିନମାନଙ୍କରେ କେଉଁଭଳି ଭାବରେ ସୁଶାନ୍ତ ବାବୁ ଅଭିଷେକ କରିବା ନା, ତିଥି ଚ ଦୁଇ ଗୁଣ କୃତ୍ୱା ପଞ୍ଚଭୀତ ସମନ୍ୱିତଂ। ତିଥିକି ଯୋଉ ତିଥି ଥିବ ସେ ତିଥିକି 5ରେ ଗୁଣିଦେବେ। ତିଥିଞ୍ଚ 5ରେ ଗୁଣି ଦେଇକି କ'ଣ କରିବେ ନା, ସପ୍ତଭୀଚ ହରତ ଭାଗ। ସେ 3 5ରେ ଗୁଣିକି 7ରେ ହରିବେ। ଶିବବାସ ନିରୂପୟ ଫଳ ରହିବ କ'ଣ ନା, ଧରନ୍ତୁ ପ୍ରତିପଦା ତିଥି, ପ୍ରତିପଦା ତିଥିରେ 1, 1ରେ 2 ଗୁଣିଲେ ହେଲା 2, 2ରେ 5 ମିଶିଲେ ହେଲା 7। ଯଦି 7ରେ ହରିବେ ତାହେଲେ ଭାଗଫଳ ହେଲା 0 0।
ଆପଣମାନେ ଶୁଣୁଛନ୍ତି ଅଭିଷେକର ମହାଦେବଙ୍କୁ କିଭଳି ଭାବେ
ଯଦି ସେଇଦିନ ଅଭିଷେକ କରିବେ ତାହେଲେ ମୃତ୍ୟୁ ହବ। ଶ୍ମଶାନରେ ଥାନ୍ତି ଶଙ୍କର ଭଗବାନ। ଯଦି ପ୍ରତିପଦା ତିଥିରେ କରିବେ, ଶୂନ ରହିଲେ ଭାଗଫଳ ମୃତ୍ୟୁ ହବ।
ଶୂନ ରହିଲେ ମୃତ୍ୟୁ ହବ। ଏଇ ଅଭିଷେକର କଥା ଆପଣମାନେ ଶ୍ରବଣ କରୁଛନ୍ତି।